ଦୁଇଦିନିଆ ସମ୍ବଲପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗସ୍ତ ସମୟରେ ସେ ଜିଲ୍ଲାର ବିକାଶ ପାଇଁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଦୁଇଦିନିଆ ସମ୍ବଲପୁର ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ରେଙ୍ଗାଲି କଲେଜ ଛକରେ ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ତଥା ରେଙ୍ଗାଲି ଅଞ୍ଚଳର ଅନେକ ବିଜେପି କର୍ମୀ ଓ ଜନସାଧାରଣ ଭେଟି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ରେଙ୍ଗାଲି ଅଞ୍ଚଳ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କିଛି ଦାବିପତ୍ର ଦେଇଥିଲେ।
ଅନରେବଲ ସିଏମ୍ ସରଙ୍କର ସମ୍ବଲପୁର 2 ଦିନ ଗସ୍ତ ଅଛି। ଆଜି ପ୍ରଥମ ଦିନ ଆମର ଯୋଉ ସମ୍ବଲପୁର ମହାନଗର ନିଗମ ପାଇଁ 100ଟି ଇ ବସେସ୍ ଆସିଛି, ସେଥିରୁ 25ଟା ଇ ବସେସ୍ ପହଞ୍ଚି ସାରିଛି। ସେ ଇ ବସେସ୍ର ଫ୍ଲାଗ ଅଫ୍, ତା ସହିତ ଯୋଉ ସମ୍ବଲପୁର ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ ପ୍ରୋଗ୍ରାମର ଇନଗ୍ରେସନ ଏବଂ ଫାଉଣ୍ଡେସନ ଷ୍ଟୋନର ପ୍ରୋଗ୍ରାମ ମଧ୍ୟ ରହିଛି। ଆସନ୍ତାକାଲି ସମ୍ବଲପୁର ମହାନଗର ନିଗମ ପାଇଁ ଯୋଉଟା 450 କରୋଡ଼ର ଡ୍ରିଙ୍କିଂ ୱାଟର ସପ୍ଲାଏ ପ୍ରୋଜେକ୍ଟ ଅଛି, ତାର ଫାଉଣ୍ଡେସନ ଷ୍ଟୋନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦେବେ। और ତାପରେ ଆମର ସମ୍ବଲପୁର ଡିଏଚଏଚ ରେ ଯୋଉ ଟ୍ରମା କେୟାର ସେଣ୍ଟର ଅଛି, ତାର ଇନଗ୍ରେସନ ମଧ୍ୟ ରହୁଛି। ତ ନିଶ୍ଚିତ ରୂପେ ସମ୍ବଲପୁର ପାଇଁ ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ ଅନରେବଲ ସିଏମ୍ ସାର୍ କରିବେ।
ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ଆମେ ରେଙ୍ଗାଲିରେ ସ୍ୱାଗତ ସମ୍ବର୍ଦ୍ଧନା କଲୁ ଆଉ ବହୁତ ବଢ଼ିଆ ହିସାବରେ କଲୁ। ବହୁତ ବିପୁଳ ଲୋକ ଥିଲେ, ଆପଣ ତ ଦେଖୁଛନ୍, ବହୁତ ଲୋକ ଥିଲେ ସ୍ୱାଗତ କରବା ଲାଗି, ବହୁତ ଖୁସି ଥିଲେ ସମସ୍ତେ। ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମ୍ବଲପୁର, ସେ 2 ଦିନ ଧରିକିରି ବିଭିନ୍ନ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେ ଯୋଗଦାନ ଦେବେ। ସେଥିଲାଗି ଆମେ ଆମର ରେଙ୍ଗାଲିକୁ ଏନ୍ଏସି ବି ଘୋଷଣା କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବାର ଲାଗି ଆମେ ଏଠି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ।
ଆଜ୍ଞା, ଆଜି ମୋର ପଞ୍ଚାୟତକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ପାଦ ପକାଇଲେ। ଆମେ ପଞ୍ଚାୟତବାସୀ ବହୁତ ଖୁସି ଅଛୁ ଆଜ୍ଞା, ଆଉ ବହୁତ ବହୁତ ଖୁସି ଅଛୁ, ଖୁସିର ସୀମା ନାଇନ ଆଜ୍ଞା। ଆଜ୍ଞା, ଆଜି ବୁର୍ଲାରେ ଗୋଟେ କାର୍ଯ୍ୟକ୍ରମ ଅଛି। ଉନ୍ନତିମୂଳକ କାମ ତ ଆଜ୍ଞା ଚାଲି ଆସିଛେ, କରୁଛନ୍। ମୋର ରେଙ୍ଗାଲି ବି ବହୁତ 2 ବର୍ଷ ହେଲାନ, ପୂର୍ବ ବେଲେ ହେଉନଥିଲା, ଏଇଟା ହଉଛେ ଆଜ୍ଞା। ଲୋକମାନେ ବି ଜାଣି ସାରିଲେନ ଆଉ ହଉଛି।
ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।